ନମସ୍କାର, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ରିପୋର୍ଟର୍ସ ଟୁଡେର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଆଜି ଆମ ସହିତ ଅତିଥି ଅଛନ୍ତି ଶ୍ରୀଯୁକ୍ତ ମାନସ ମଲ୍ଲିକ ସାର୍, ଯିଏ ଯୁବ କଂଗ୍ରେସ ଅଲ୍ ଇଣ୍ଡିଆ ସେକ୍ରେଟାରୀ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ଇନଚାର୍ଜ ରହିଛନ୍ତି ବିଗତ ଦିନରେ ଏବଂ ଯୁବ କଂଗ୍ରେସ ଅଲ୍ ଓଡ଼ିଶା ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ରହିଛନ୍ତି। ତା ସାଙ୍ଗକୁ ବର୍ତ୍ତମାନ ତାଙ୍କର ଦାୟିତ୍ୱ ରହିଛି ନେତୃତ୍ୱ ବିକାଶ ମିଶନ ଅଲ୍ ଇଣ୍ଡିଆ ସେକ୍ରେଟାରୀ ଏବଂ ଇନଚାର୍ଜ ଅଲ୍ ଓଡ଼ିଶା। ତେବେ ଆଜି ସାର୍ ଆପଣଙ୍କୁ ସ୍ୱାଗତ ଜଣାଉଛି ରିପୋର୍ଟର୍ସ ଟୁଡେର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ତ ସିଧା ପ୍ରଶ୍ନ, ଆଜି ଆମେ ଗୋଟେ ରାଜନୈତିକ ଆଲୋଚନାରେ ବସିଛନ୍ତି, ମୋର ସିଧା ପ୍ରଶ୍ନ ରହିବ, ଯଦି ଆଗାମୀ ନିର୍ବାଚନରେ ଆପଣଙ୍କୁ ସୁଯୋଗ ମିଳେ ତାହେଲେ ଆପଣ କ'ଣ କରିବେ ଏଇ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ ପାଇଁ?
ଦେଖନ୍ତୁ, ଆମ ଦଳ କଂଗ୍ରେସ ଦଳ ବିଶ୍ୱାସ କରେ ଶାନ୍ତି, ସେବା ଏବଂ ପରୋପକାରରେ। ଏଇ ତିନୋଟି ଜିନିଷକୁ ନେଇକି ଆମେ କଂଗ୍ରେସ ଦଳର କାମ କରିଆସିଛୁ। ତେଣୁ ଶାନ୍ତି ବିନା ପ୍ରଗତି ନାହିଁ। ଆମେ ରାଜନୀତିକୁ ଆସିଛୁ ମାନେ ଅନ୍ୟମାନଙ୍କର ଉପକାର କରିବା ପାଇଁ, ଅନ୍ୟର ସେବା କରିବା ପାଇଁ ଆସିଛୁ ଏବଂ ଲୋକମାନଙ୍କର ଯାହା ବି ଯେତେବେଳେ ସୁବିଧା ଅସୁବିଧା ହେଲା ତାଙ୍କ ସହିତ ଠିଆ ହେବା ପାଇଁ ଆସିଛୁ। ତାରି ଭିତରେ, ସେଇ ଜିନିଷ ଭିତରେ, ସେଇ କ୍ଷେତ୍ର ଭିତରେ ଯେତେ ଜିନିଷ ଆସିଲା, ସେସବୁ ଜିନିଷକୁ ଆମେ କରିବା ପାଇଁ ମାଇଣ୍ଡ ମେକଅପ୍ କରିକି ମାନସିକ ଭାବେ ପ୍ରସ୍ତୁତ ହେଇକି ଆସିଛୁ। ଦେଖାଗଲେ ରଘୁନାଥପଲ୍ଲୀରେ ବହୁତ କିଛି କରିବାର ବାକି ରହିଯାଇଛି। ବିଗତ 24 ବର୍ଷର ସରକାର ଏଠି ନବୀନ ପଟ୍ଟନାୟକଙ୍କର, ବିଗତ 10 ବର୍ଷର ସରକାର କେନ୍ଦ୍ରରେ ମୋଦି ସରକାରଙ୍କର। କିନ୍ତୁ ରଘୁନାଥପଲ୍ଲୀ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଥାଇ ଯେଉଁ ଟାଇପ୍ର ତାହାର ରଘୁନାଥପଲ୍ଲୀ ବାସିନ୍ଦାମାନଙ୍କର ଯେଉଁ ଟାଇପ୍ର ଉନ୍ନତି ହେବା କଥା, ଯେଉଁ ଟାଇପ୍ର ବିକାଶ ହେବା କଥା, ତାହା ଆଜି ପର୍ଯ୍ୟନ୍ତ ହେଇପାରିନି। ତେଣୁ ସେଇ ଯେଉଁ ଡିଫିକଲ୍ଟି ରହିଛି, ସେଇ ଯେଉଁ ବ୍ୟାରିୟର ଗୁଡ଼ା ରହିଛି, ସେଇ ବ୍ୟାରିୟର ଗୁଡ଼ାକୁ କେମିତି ଦୂର କରି ଲୋକମାନଙ୍କୁ କେମିତି ଶାନ୍ତି, ମୈତ୍ରୀ ଏବଂ ପ୍ରଗତିର ବାର୍ତ୍ତା ଦେଇହେବ, ଲୋକମାନେ କେମିତି ସୁଖ ଆଉ ଶାନ୍ତିରେ କାଳ କାଟିବେ, ସେଇ ଜିନିଷ ପ୍ରତି ଧ୍ୟାନ ଦେଇ ଯାହା କରିବାର ଥିବ ମୁଁ କରିବା ପାଇଁ ମାନସିକ ଭାବେ ପ୍ରସ୍ତୁତ ହେଇ ଆସିଛି।
ତେବେ ଆପଣ ହେଉଛନ୍ତି କେନ୍ଦ୍ରାପଡ଼ାର ବାସିନ୍ଦା। ରାଉରକେଲା ସହର ବା ଏଇ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ, ତ କେମିତି କ'ଣ ରଖିଛନ୍ତି, ଜର୍ଣ୍ଣି କେମିତି ରହିବ?
ଦେଖନ୍ତୁ, ସାଙ୍ଗଠନିକ ସ୍ତରରେ ମୁଁ ଗତ 30 ବର୍ଷ ହେଲା କଂଗ୍ରେସ ଦଳରେ ଛାତ୍ର ଜୀବନରୁ କାମ କରିଆସିଛି। ସାଙ୍ଗଠନିକ ସ୍ତରରେ କାର୍ଯ୍ୟ କରିବା ସମୟରେ ମୁଁ ବହୁତ ଥର ରାଉରକେଲା ଯିବା ଆସିବା, ସୁନ୍ଦରଗଡ଼ ଜିଲ୍ଲାକୁ ଯିବା ଆସିବା। ବର୍ତ୍ତମାନ ବି ନେତୃତ୍ୱ ବିକାଶ ମିଶନର ମୁଁ ଅଲ୍ ଓଡ଼ିଶା ଇନଚାର୍ଜ, କିନ୍ତୁ ସ୍ପେଶାଲି ସୁନ୍ଦରଗଡ଼ କ୍ଲଷ୍ଟର ବି ଇନଚାର୍ଜ ମୁଁ। ତେଣୁ ଏହାଦ୍ୱାରା ବି ବର୍ଷେ ଦେଢ଼ ବର୍ଷ ହେଲାଣି ମୁଁ ଡାଇରେକ୍ଟ ଜଡ଼ିତ ଅଛି। ଗତ ଯେତେବେଳେ ଆମର ମାନ୍ୟବର ପିସି ସଭାପତି ପଦଯାତ୍ରା କଲେ ସାରା ଓଡ଼ିଶାରେ, ସେତେବେଳେ ବି ସୁନ୍ଦରଗଡ଼ ଜିଲ୍ଲାର ଇନଚାର୍ଜ ମୁଁ ଥିଲି ପିସିସି ତରଫରୁ। ତେଣୁ ଲୋକମାନଙ୍କ ସହିତ, ରଘୁନାଥପଲ୍ଲୀ ଏବଂ ରାଉରକେଲାର ଜନସାଧାରଣ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ ପ୍ରାୟ 8-10 ବର୍ଷ ହେଲା ଏବଂ ଏଇ ଗତ ଦେଢ଼ ବର୍ଷ ହେଲା ପଦଯାତ୍ରା ପରେ ପରେ ମୁଁ ସବୁବେଳେ ଏଠି ଉପସ୍ଥିତ। ତେଣୁ ଲୋକମାନେ ଏଠି ବି ଦେଖିବାକୁ ଗଲେ ଲୋକ ତ ସବୁ ଉପକୂଳବର୍ତ୍ତୀ ଲୋକ ବି ଅଛନ୍ତି, ଆମର ଲୋକାଲ ଲୋକ ବି, ଏଠିକା ଅଞ୍ଚଳବାସୀ ବି ଅଛନ୍ତି। କିନ୍ତୁ ଦେଖିବା ପାଇଁ ଗଲେ ନେତୃତ୍ୱ ବି ସବୁବେଳେ ଉପକୂଳବର୍ତ୍ତୀ ଲୋକମାନେ ହିଁ ନେଇ ଆସିଛନ୍ତି ଏବଂ ତାହା ବି ସର୍ବମାନ୍ୟ ଭାବେ ପ୍ରତିଷ୍ଠିତ ହେଇଛି। ଏଠି ଆପଣ ଆମ ବିରୋଧୀ ଦଳ ନେତାମାନଙ୍କୁ ଦେଖନ୍ତୁ, ସେମାନେ ବି ଉପକୂଳବର୍ତ୍ତୀ ଓଡ଼ିଶାର ନେତାମାନେ। ଆମ ଦଳର ବି ନେତାମାନେ ଦେଖନ୍ତୁ, ସେମାନେ ବି ଉପକୂଳବର୍ତ୍ତୀ ଓଡ଼ିଶାର ନେତାମାନେ। ଆଉ ଯେତେବେଳେ ଗୋଟେ କନଷ୍ଟିଟ୍ୟୁସନାଲ ବ୍ୟାରିୟର ନାହିଁ, ଯେତେବେଳେ ଗୋଟେ କନଷ୍ଟିଟ୍ୟୁସନାଲ ବ୍ୟାରିୟର ନାହିଁ, ଜଣେ ବିଧାନସଭା ସାରା ଓଡ଼ିଶାରେ ଯେକୌଣସି କ୍ଷେତ୍ରରେ ପିଲା ଯେକୌଣସି କ୍ଷେତ୍ରରେ ଯାଇ ଲଢ଼ିପାରିବ। ଆଉ ଏଠି ମୁଁ ଗତ 10 ବର୍ଷ 12 ବର୍ଷ କାମ କଲା ଭିତରେ ଅଲ୍ ଓଡ଼ିଶା ଲେଭେଲରେ ଏଠି ବି ମୁଁ ନେତୃତ୍ୱମାନଙ୍କୁ ଏବଂ ରଘୁନାଥପଲ୍ଲୀ ରାଉରକେଲାର ଜନସାଧାରଣମାନଙ୍କୁ ବହୁତ ଭଲ ପାଇବା ପାଇଅଛି, ବହୁତ ସମ୍ମାନ ପାଇଅଛି। ତାହା ହିଁ ମୋ ପାଇଁ ଆଗାମୀ ଦିନରେ ସମ୍ପତ୍ତି ହେବ।
ନିଶ୍ଚିତ ଭାବରେ ରାଜନୀତିରେ ସୀମା ନଥାଏ, ତେଣୁ ସାରା ଦେଶରେ ଯିଏ କିଏ କେଉଁ କେଉଁ ଜାଗାରେ ମଧ୍ୟ ଲଢ଼ିପାରିବ, ଇଏ ମଧ୍ୟ ଗୋଟେ ନିଶ୍ଚିତ କଥା। ତେବେ ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ, ରାଉରକେଲା ଗୋଟେ ସ୍ମାର୍ଟ ସିଟି, ଏଠି ଆମେ ଦେଖୁଛୁ ଯାହା ସ୍ମାର୍ଟ ଶବ୍ଦର ଅର୍ଥ କ'ଣ ଯେ କେବଳ କାନ୍ଥ ବାଡ଼ରେ ଚିତ୍ର ଆଙ୍କି ଏବଂ ଲାଇଟ୍ ଖୁଣ୍ଟରେ ରଙ୍ଗୀନ ଲାଇଟ୍ ଲଗେଇଦେଲେ କ'ଣ ସ୍ମାର୍ଟ ସିଟି ହେଇଯିବ କି? ଏଠି ଅନେକ ସମସ୍ୟାରେ ଏ ସହରଟି ଗତି କରୁଛି। ତ ଆପଣ ସେଇ ସବୁ ସମସ୍ୟା ବିଷୟରେ କ'ଣ ଜାଣିଛନ୍ତି ଆଉ ଆଗାମୀ ଦିନରେ ଯଦି ଆପଣଙ୍କୁ ସୁଯୋଗ ମିଳେ କେମିତି ତାର ପ୍ରତିକାର କରିବେ?
ଦେଖନ୍ତୁ, କଂଗ୍ରେସ ଦଳ ପ୍ରଥମେ ବିଶ୍ୱାସ କରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନ୍ୟାୟ। ଇଏ ତିନିଟା ଜିନିଷ ଉପରେ କଂଗ୍ରେସ ଦଳ ଆଜି ଫୋକସ୍ କରୁଛି। ନ୍ୟାୟ, ବର୍ତ୍ତମାନ ଭାରତ ଯୋଡ଼ ନ୍ୟାୟ ଯାତ୍ରା ବି ଚାଲିଛି ଆମ ରାହୁଲ ଗାନ୍ଧୀ, ଆମ ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର। ଶିକ୍ଷା, ସ୍ୱାସ୍ଥ୍ୟ ଆମ ସମସ୍ତଙ୍କୁ ଦରକାର। ଇଏ ଜିନିଷ ନିହାତି ଇଏ ଜିନିଷ ଉପରେ ଫୋକସ୍ ରହିବା କଥା, ଯିଏ ବି ସରକାରରେ ଥାଉ। କିନ୍ତୁ ଦୁଃଖ ସହିତ କହିବି, ରାଉରକେଲା ଏବଂ ରଘୁନାଥପଲ୍ଲୀ ବାସିନ୍ଦାକୁ ଆମର ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ବିଗତ ଦିନରେ କେବଳ ଠକି ଆସିଛନ୍ତି। ଆପଣ ତ ବହୁତ ଭଲ ଭାବେ ଜାଣିଥିବେ, ଏଠି ଗୋଟେ ମେଡିକାଲ କରିବା ପାଇଁ, ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରିବା ପାଇଁ ରାଜ୍ୟ ସରକାର ଜମି ନେଲେ, ଜମି ଅଧିଗ୍ରହଣ କଲେ କିମ୍ବା ଆରଏସ୍ପି ଟୁ ଲିଜ୍ରେ ନେଲେ। ତାକୁ ନେଇକି ଜଣେ ପ୍ରାଇଭେଟ ମେଡିକାଲର ମାଲିକକୁ ଦେଇଦେଲେ। ବର୍ତ୍ତମାନ ସିଏ ସେଠି ମେଡିକାଲ କରିକି ଏଠି ରକ୍ତ ଶୋଷୁଛି, ରଘୁନାଥପଲ୍ଲୀ ଏବଂ ରାଉରକେଲାବାସୀଙ୍କର ରକ୍ତ ଶୋଷୁଛି। ସେମିତି କେନ୍ଦ୍ର ସରକାର ମଧ୍ୟ ସ୍ମାର୍ଟ ସିଟି ନାଁରେ ଏବଂ ଗୋଟେ ହସ୍ପିଟାଲ କରିବା ପାଇଁ ସିଏ ମଧ୍ୟ ଗୋଟେ ବହୁତ ବଡ଼ ଜାଗା ଆକ୍ୱାର କଲେ, ତାକୁ ପୁଣି ଦେଇଦେଲେ ଆଉ ଗୋଟେ ପ୍ରାଇଭେଟ ସଂସ୍ଥାକୁ। ତେଣୁ ଏ ଯେଉଁ କେନ୍ଦ୍ର ସରକାରଙ୍କର କିମ୍ବା ରାଜ୍ୟ ସରକାରଙ୍କର ତାଙ୍କର ଏକମାତ୍ର ଲକ୍ଷ୍ୟ, ପଛକେ ସର୍ବସାଧାରଣ ଜନତା ପଛେ ମରିଯାଉ, କିନ୍ତୁ ଆମର ପ୍ରାଇଭେଟ ମାଲିକ ଯେଉଁମାନେ, ଆମର ଯେଉଁମାନେ ବନ୍ଧୁ, ପୁଞ୍ଜିପତି ବନ୍ଧୁ, ସେମାନଙ୍କର ସ୍ୱାର୍ଥରେ ଆଞ୍ଚ ନ ଆସୁ। ତେଣୁ ସେ ନେଉଛନ୍ତି ସରକାରୀ ସଂସ୍ଥା କରିବା ପାଇଁ, କିନ୍ତୁ ଦଉଛନ୍ତି ପ୍ରାଇଭେଟ ଲୋକମାନଙ୍କୁ। ତେଣୁ ଏହା ନିହାତି ଗୋଟେ ଖରାପ କଥା। ଦ୍ୱିତୀୟ କଥା, ଶିକ୍ଷା କଥା ମୁଁ କହିବି। ଶିକ୍ଷା ସମ୍ପୂର୍ଣ୍ଣ ରାଉରକେଲା ଏବଂ ରଘୁନାଥ ପଲ୍ଲୀରେ ଭୁଷୁଡ଼ି ପଡ଼ିଛି। ଶିକ୍ଷା ଯେତିକି କଲେଜ ହେଇ ଆସିଥିଲା ଗତ ଜାନକୀ ବାବୁଙ୍କ ଟାଇମ୍ଠୁ ନେଇକି ଆଜି ପର୍ଯ୍ୟନ୍ତ କିମ୍ବା 10 ବର୍ଷ ପୂର୍ବ ପର୍ଯ୍ୟନ୍ତ, ଆଜି ସେସବୁ କଲେଜ ବନ୍ଦ ହେବା ଉପରେ। ଏଠି ବିଭିନ୍ନ କମ୍ପାନୀ ଗଢ଼ି ଉଠି ରାଉରକେଲା ପେରିଫେରିରେ ଲୋକ କହନ୍ତି, ହେଲା ତ ହେଲା, ନହେଲେ ରାଉରକେଲା। କାହିଁକିନା ରାଉରକେଲାରେ ଏତେ ଗୁଡ଼ିଏ କମ୍ପାନୀ ଥିଲା, କିନ୍ତୁ ଆଜି ସେସବୁ କମ୍ପାନୀରୁ ମୁଁ ଭାବୁଛି ଯେ 70 to 80% company ବନ୍ଦ ହେଇକି ପଡ଼ିଛି ସରକାରଙ୍କର ଭୁଲ ରଣନୀତି ଯୋଗୁଁ ବା ଭୁଲ ନୀତି ଯୋଗୁଁ। ତେଣୁ ଏସବୁ ଦିଗରେ ମୁଁ ନିଶ୍ଚୟ ଧ୍ୟାନ ନେବି। ଏବଂ ଯେହେତୁ ମୁଁ ରାଜନୀତି ଯଦିଓ 30 ବର୍ଷ କଲିଣି, କିନ୍ତୁ ମୁଁ କର୍ମକ୍ଷେତ୍ର ବାଛି ନଥିଲି। ଯେହେତୁ ମୁଁ ରଘୁନାଥ ପଲ୍ଲୀକୁ ମୋର କର୍ମକ୍ଷେତ୍ର ବାଛୁଛି, ରଘୁନାଥ ପଲ୍ଲୀ, ରାଉରକେଲା ତଥା ସୁନ୍ଦରଗଡ଼ ଜିଲ୍ଲାର ବାସିନ୍ଦାମାନେ, ଅଧିବାସୀମାନେ କେମିତି ତାଙ୍କ ଜୀବନକୁ ଭଲ ଭାବେ, ସୁନ୍ଦର ଭାବେ ବିକଶିତ କରିପାରିବେ, ତା ଉପରେ ଧ୍ୟାନ ଦେଇ ଯାହା କରିବା କଥା ମୁଁ କରିବି।
ନିଶ୍ଚୟ ଭାବରେ ଭଲ କଥା କହିଛନ୍ତି ଆପଣ। ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ରୋଜଗାର ଉପରେ ଧ୍ୟାନ ଦେବେ, ତ ତାହା ତ ରହିବ ନିଶ୍ଚୟ। ତ ବର୍ତ୍ତମାନ ଦେଖିବା ଯଦି ଏଇ ବର୍ତ୍ତମାନ ଯେଉଁ ସରକାର ଚାଲିଛି, କିଛି ତ କାମ କରୁଛି। ତ ଯେଉଁ ଯାହା ବି କାମ କରୁଛନ୍ତି ବର୍ତ୍ତମାନ ସରକାରୀ କ୍ଷେତ୍ରରେ ଯାହା ଚାଲିଛି, ସେଇ ସବୁକୁ ଆପଣ କେମିତି ଦେଖନ୍ତି? ଯଦି ଏବେ କହିବା, ଏବେ ରିସେଣ୍ଟଲି ଜାଗା ମିଶନ ହେଇଛି, ଏବେ ରିସେଣ୍ଟଲି ଯୋଉ ସ୍କଲାରସିପ୍ ଦିଆହେଇଛି ଷ୍ଟୁଡେଣ୍ଟସ୍ ମାନଙ୍କୁ, ସେ ଦିଗରେ କ'ଣ ଦେଖନ୍ତି, କେମିତି ଏଇ ଡିସିସନ?
ବୁଝିଗଲି। ଦେଖନ୍ତୁ, ୟାକୁ ଇଂଲିଶରେ ଗୋଟେ ବଢ଼ିଆ ୱାର୍ଡଟା ଅଛି, ଆଇୱାସ୍। ଲୋକଙ୍କୁ ଭୂତିଆ ବନାନ୍ତି ଯୋଉ କହନ୍ତି, ମାନେ ବହୁତ ଲୋକଙ୍କୁ ଭୂତେଇକି, ଲୋକଙ୍କୁ ଠକିକି କରିବାରେ କିଛି ନାହିଁ। କରିବାରେ କିଛି ନାହିଁ। ବାଘ ରଜା ଥିଲା। ଜଙ୍ଗଲର ସବୁ ପ୍ରାଣୀ ଏକାଠି ହେଲେ, କହିଲେ ବାଘ ରଜାଟା ବହୁତ ରୋଜଗାର କରି ରଖିଦେଲାଣି, ଆମକୁ ପଚାରୁନି। କିଏ? ପ୍ରାଣୀମାନେ। ମାଙ୍କଡ଼କୁ ରଜା କଲେ। ଦିନେ ଗୋଟେ ଛେଳିର ଛୁଆ ନେଇକି କିଏ ପଳେଇଲା। ସିଏ ଆସିକି ମାଙ୍କଡ଼କୁ ଗୁହାରି କଲା। ମାଙ୍କଡ଼ କ'ଣ କଲା? ଗଛ ଉପରକୁ ଗଲା, ଡେଇଁଲା, ତଳକୁ ଗଲା, ସେ ଗଛକୁ ଗଲା, ଇଏ ଡେଇଁଲା, ସେଠିକି ଗଲା। ଛେଳି କହୁଛି, "ପ୍ରଭୁ, ମତେ ନ୍ୟାୟ ଦିଅନ୍ତୁ।" ଆରେ, ତୁ ତ ଦେଖୁଛୁ ମୁଁ ତୋ ପାଇଁ ଏତେ କାମ କରୁଛି, ଆଉ ତୋତେ ନ୍ୟାୟ ନ ମିଳିଲେ ମୁଁ କ'ଣ କରିବି? ଠିକ ବର୍ତ୍ତମାନ ଉଭୟ ସରକାରଙ୍କର ଏଇ ମାଙ୍କଡ଼ ରାଜାର ଉପାଖ୍ୟାନ ସେମାନେ ଚଲେଇଛନ୍ତି। କୋଉଠି ଆମର ସ୍କୁଲ ହେଇଛି, କଂଗ୍ରେସ ସରକାର ସ୍କୁଲ କରିଥିଲା, ତା ଉପରେ 5T ଲେଖି ଗୋଟେ ରଙ୍ଗ ମାରିଦେଇ 5T ଲେଖିଦେଲେ। କୋଉଠି ଏଠି ଆମର ରାଉରକେଲାରେ ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲା, ତାର କୋଉଠି ଗୋଟେ ଭଲ ଗେଟ୍ ଲଗେଇଦେଲେ। ମଡର୍ଣ୍ଣାଇଜେସନ ଇଏ 23 ବର୍ଷରେ ବୋଧେ ହେଇନି, ଯାହା ହେଇଥିଲା ଆଗରୁ ହେଇଥିଲା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ନେହେରୁଙ୍କ ସମୟରେ ହେଇଥିଲା। ଆଜି ସୁନ୍ଦରଗଡ଼କୁ ଗୋଟେ ପରିଚୟ ଦେଇଥିଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଆଜି ଯଦି ଆମେମାନେ ସମସ୍ତେ ରାଉରକେଲା କିମ୍ବା ରଘୁନାଥପଲ୍ଲୀ ମୁହାଁ କିମ୍ବା ସୁନ୍ଦରଗଡ଼ ଜିଲ୍ଲା ମୁହାଁ, ତାହାର କାରଣ ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। କିନ୍ତୁ ଆପଣ ମୋତେ କୁହନ୍ତୁ, ମୋଦିଜୀ ଏତେ ବିକାଶ କରୁଛନ୍ତି, ନବୀନ ବାବୁ 23-24 ବର୍ଷ ହେଲା ସରକାରରେ ରହିଲେଣି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭଳିଆ ଗୋଟେ ଷ୍ଟିଲ୍ ପ୍ଲାଣ୍ଟର ଫାଉଣ୍ଡେସନ ପକେଇଲେ କି? ସେ ଗୋଟେ ଫାଉଣ୍ଡେସନ ବି ପକେଇ ପାରିଲେ ନା। ତାହେଲେ କ'ଣ କେବଳ ଲୋକଙ୍କୁ ଭୂତେଇକି ଏଟା କରିଦେଲୁ, ସେଟା ଦେଖନ୍ତୁ, ଗତ ଇଲେକ୍ସନ ପୂର୍ବରୁ ବିଜୁ ଯୁବ ବାହିନୀ କୁଆଡ଼େ ଗଲା? ବିଜୁ ଯୁବ ବାହିନୀ କରୋନା ବେଳେ ତ ବିଜୁ ଯୁବ ବାହିନୀ ଦେଖାଦେଲାନି। ମୋଦିଜୀ କହିଲେ 15 ଲକ୍ଷ ଦେବୁ, କଳାଧନ ଆଣିବୁ, ଏଟା କରିବୁ, ସେ କେବଳ ଲୋକଙ୍କୁ ମୂର୍ଖ ବନେଇ ସେମାନେ କେମିତି ଶାସନରେ ରହିବେ। ଆଉ ରାଜ୍ୟ ରାଜକୋଷ ହଉ କିମ୍ବା ସରକାରଙ୍କର, ଆମର ରାଷ୍ଟ୍ରର, ଦେଶର ରାଜକୋଷ ହଉ, ତାକୁ ଦେଇକି ଲୋକଙ୍କଠୁ କେମିତି ଭୋଟ କିଣା ଚାଲିବ, ସେଇ ବ୍ୟବସ୍ଥା ଚାଲିଛି। କିନ୍ତୁ ଜନତା ସୁଧୁରି ଗଲେଣି, ଜନତା ସଚେତନ ହେଲେଣି। ଜନତା ଆଉ ଏମାନଙ୍କ କଥାରେ ଯିବେନି, ମୋଦିଜୀଙ୍କ କଥାରେ କିମ୍ବା ନବୀନ ବାବୁଙ୍କ କଥାରେ ଯିବେନି। ଜନତା ଏଥର ନିଶ୍ଚୟ ସେମାନଙ୍କ ମାନସିକ ଭାରସାମ୍ୟ ରଖି କଂଗ୍ରେସ ଦଳକୁ ଭୋଟ ଦେବେ ଏବଂ କଂଗ୍ରେସ ଦଳର ସରକାର ଓଡ଼ିଶାର।
ଏଇ ଯୋଉ ଦେଖାଯାଉଛି ଏବେ ରାଜନୀତି ନିର୍ବାଚନ ଯେତେ ପାଖଉଛି, ସେତିକି ଯୋଜନା, ସେତିକି ଶସ୍ତା ଲୋକ ଯୋଉ ପ୍ରଲୋଭନ ଦିଆଯାଉଛି, ଯୋଉ ବିଗତ ଦିନେ ଦିଆଗଲା, ଯୋଉ ବିଷୟରେ ଆପଣ ଏବେ କହିଲେ, ତା କ'ଣ ସାଧାରଣ ଲୋକଙ୍କ ଉପରେ କିଛି ପ୍ରଭାବ ପକେଇବନି?
ଦେଖନ୍ତୁ, ସାଧାରଣ ଲୋକ ଜାଣି ସାରିଲେଣି। ସାଧାରଣ ଲୋକ ଜାଣି ସାରିଲେଣି। ଯେତେବେଳେ କଂଗ୍ରେସ ସରକାର ଗଲା ଓଡ଼ିଶାରୁ, ଋଣ ଭାର ମାତ୍ର 18,000 କୋଟି ଟଙ୍କା ଥିଲା। ଆଜି ଋଣ ଭାର ଲକ୍ଷେ କୋଟିଠୁ ଅଧିକା ହେଲାଣି। ସାଧାରଣ ଲୋକ ଜାଣି ସାରିଲେଣି, ସେଇ 18,000 କୋଟି ଟଙ୍କା ଭିତରେ ଆମର ଷ୍ଟିଲ୍ ପ୍ଲାଣ୍ଟ ହେଉଥିଲା, ଆମର ଲୋକ ଚାକିରି ପାଉଥିଲେ, ଆଉ ବି ଅନ୍ୟ ହାଲ ହେଉଥିଲା, ନାଲକୋ ହେଉଥିଲା, ସରକାର ଡାଲମିଆ ସିମେଣ୍ଟ କାରଖାନା ହେଉଥିଲା। କିନ୍ତୁ 18,000 କୋଟିରୁ ଆଜି 1.5 ଲକ୍ଷ କୋଟି ଟଙ୍କା ହେଲାଣି ଋଣ ଭାର ଓଡ଼ିଶାର। ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ତ ହେଇପାରୁନି, ଆଉ ଗୋଟେ ହାଲ ହେଇପାରୁନି, ଆଉ ଗୋଟେ ନାଲକୋ ହେଇପାରୁନି ଓଡ଼ିଶାରେ। ତାହେଲେ ସେ ଯେଉଁ ଋଣ ହେଉଛି, ସରକାର ଯେଉଁ ଋଣ କରୁଛନ୍ତି, ସେ କାହା ମୁଣ୍ଡରେ ଯାଉଛି? ସାଧାରଣ ଜନତାଙ୍କ ମୁଣ୍ଡରେ। ସାଧାରଣ ଜନତା ଜାଣି ସାରିଲେଣି ଆମେ ବନ୍ଧକ ପଡ଼ିବା ଉପରେ। ଆଉ ମୁଁ ଯଦି ମୋଦିଜୀଙ୍କ କଥା କହିବି, ୱାର୍ଲଡ ବ୍ୟାଙ୍କ ଅଲରେଡି କହିସାରିଲାଣି, ଆମର ଋଣ ଭାର ଏତେ ହେଇଗଲାଣି ଯେ ୱାର୍ଲଡ ବ୍ୟାଙ୍କ ୱାର୍ଣ୍ଣିଂ ଦେଇସାରିଲାଣି ଯେ ଆପଣ ଆଉ ଋଣ କରନ୍ତୁନି, ନହେଲେ ଆପଣ ବନ୍ଧା ପଡ଼ିଯିବେ। ତେଣୁ ସାଧାରଣ ଲୋକ ଏସବୁ ଆଗରେ କ'ଣ ହ୍ୱାଟ୍ସଅପ୍ ନଥିଲା, ମୋବାଇଲ ଫୋନ୍ ନଥିଲା, ସ୍ମାର୍ଟଫୋନ୍ ନଥିଲା, ଲୋକ ଜାଣୁନଥିଲେ। ଆଜି ଜଣେ ସାଧାରଣ ଶ୍ରମିକ ପାଖରେ ବି ଗୋଟେ ସ୍ମାର୍ଟଫୋନ୍, ସେ ପ୍ରତି ମୁହୂର୍ତ୍ତରେ ହ୍ୱାଟ୍ସଅପ୍ରେ ଜାଣୁଛି କ'ଣ ହେଉଛି କ'ଣ ନାହିଁ। ଲୋକ ଆଜି ସଚେତନ ହେଲେଣି। ଏ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ଉଚିତ ଜବାବ ଦେବେ।
ଆଚ୍ଛା, ଯେଉଁ ସବୁ ସମସ୍ୟା ବିଷୟରେ ଆପଣ କହିଲେ, ବର୍ତ୍ତମାନ ଯେଉଁ ସବୁ ସମସ୍ୟା ଏ ସହରରେ ବା ଆପଣ ନିର୍ବାଚନ ମଣ୍ଡଳୀରେ ରହିଛି, ସେ ସମସ୍ୟାର ସମାଧାନ କରିବାର ଦାୟିତ୍ୱ କାହାର?
ଦେଖନ୍ତୁ, ସମସ୍ୟାର ସମାଧାନ ତ ନିଶ୍ଚୟ ଜନପ୍ରତିନିଧିମାନଙ୍କର ଦାୟିତ୍ୱ। ଆମେ ବାବୁମାନଙ୍କୁ କହିବା, ବାବୁମାନେ ହେଲେ ସରକାର କର୍ମୀ, କର୍ମଚାରୀ। ଜନପ୍ରତିନିଧି ଯାହାକୁ କରିକି ଲୋକ ଛାଡୁଛନ୍ତି 5 ବର୍ଷ ପାଇଁ, ସେମାନଙ୍କର। ମୁଁ ଆରାଉଣ୍ଡ 30-35ଟା ବସ୍ତି ବୁଲି ସାରିଲିଣି। ଆ ଭିତରେ ସବୁ ବସ୍ତିରେ ନିଶ୍ଚୟ କୌଣସି ଜାଗାରେ ନା କୌଣସି ଜାଗାରେ କିଛି ନା ଅସୁବିଧା ଅଛି। କୋଉଠି ପାଣି ନାଳ ନାହିଁ, କୋଉଠି ପାଇଖାନା ନାହିଁ, କୋଉଠି ରାସ୍ତା ନାହିଁ, କୋଉଠି ଲୋକଙ୍କର ଘର ନାହିଁ। ଇଏ ସହରକୁ ଯଦି ପ୍ରାଣ ଦଉଛି କିଏ, ଇଏ ସହରକୁ ଯଦି ପ୍ରାଣବତ କିଏ କରୁଛି, ସିଏ ହେଉଛନ୍ତି ବସ୍ତି ବାସିନ୍ଦା ମାନେ। ଏ ସହରକୁ ଚଳଉଛନ୍ତି ସେମାନେ ହିଁ। କୋଉଠି ସେଲୁନ୍ ଟିକେ କରି ଦାଢ଼ି କାଟୁଛନ୍ତି, କୋଉଠି ଲୁଗା ଇଏଟେ କରିକି ଆଇରନ୍ କରୁଛନ୍ତି, କୋଉଠି ସଫା କରୁଛନ୍ତି, ସହରକୁ ସଫା କରୁଛନ୍ତି ଯେଉଁମାନେ ଆମର ଅଛନ୍ତି ସଫେଇ କର୍ମଚାରୀ ଭାଇ ଭଉଣୀମାନେ, ସେମାନେ ରହୁଛନ୍ତି ବସ୍ତିରେ। କିନ୍ତୁ ବସ୍ତି ଆଉ ବାସ ଉପଯୋଗୀ ହେଇକି ନାହିଁ, ସେମାନେ ବାଧ୍ୟ ହେଇକି ରହିଛନ୍ତି। ତେଣୁ ଯଦି ରାଉରକେଲା କିମ୍ବା ରଘୁନାଥପଲ୍ଲୀ ବାସୀମାନେ ମୋତେ ଗୋଟେ ସୁଯୋଗ ଦିଅନ୍ତି, ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳ ବାସିନ୍ଦାମାନେ, ମୁଁ ପ୍ରଥମେ ବସ୍ତିର ଉନ୍ନତି ଉପରେ, ବସ୍ତିର ବିକାଶ ଉପରେ, ବସ୍ତିକି ଯେମିତି ଗୋଟେ ମଣିଷ, ଦେଖନ୍ତୁ, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆଙ୍କର ଜଜମେଣ୍ଟ ଅଛି, ମଣିଷର ବଞ୍ଚିବାର ଅଧିକାର ଅଛି ଆଉ ତା ମର୍ଯ୍ୟାଦାର ସହିତ। ଆପଣ ନିଜେ ମିଡ଼ିଆରେ ଅଛନ୍ତି, ଯାଆନ୍ତୁ ଚାରି ପାଞ୍ଚଟି ବସ୍ତି ବୁଲନ୍ତୁ, କ'ଣ ସୁପ୍ରିମକୋର୍ଟଙ୍କର ସେ ଡିସିସନ କାମ ଦେଉଛି? ସେମାନେ ମର୍ଯ୍ୟାଦା ସହିତ ବଞ୍ଚିଛନ୍ତି ନା ଖାଲି ଜୀବନ ଅଛି ବୋଲି ବଞ୍ଚିଛନ୍ତି? ତେଣୁ ଆମେ ଚେଷ୍ଟା କରିବା ଦେଶରେ ଯାହା ଆଇନ କାନୁନ ଅଛି ତାକୁ ଉପଯୋଗ କରିକି ସେ ବସ୍ତି ତିଆରି ଗୋଟେ ଲୋକ ରହୁ କିମ୍ବା ସହରର ହାଟ, ମେନ୍ ହାଟରେ ରହୁ, ସେମାନେ କେମିତି ମର୍ଯ୍ୟାଦା ସହିତ ଜିଇପାରିବେ, କେମିତି ଶିକ୍ଷା, ସ୍ୱାସ୍ଥ୍ୟ ସବୁ ସହିତ ସୁବିଧା ସହିତ ରହିପାରିବେ, ଆମେ ସେ ଦିଗରେ ଚେଷ୍ଟା କରିବା।
ତେବେ ଯାହା ମୁଁ ଆପଣଙ୍କ ସହିତ ଆଲୋଚନା କରିଥିଲି, ଆପଣ ଏକାଧାରରେ ଜଣେ ଆଇନଜୀବୀ ମଧ୍ୟ, ହାଇକୋର୍ଟରେ ଜଣେ ଆଇନଜୀବୀ ଆପଣ, ତା ସାଙ୍ଗରେ ଜଣେ ସମାଜସେବୀ ମଧ୍ୟ। ତ ଏଇ ଯେଉଁ ରାଜନୀତି କ୍ଷେତ୍ରଟାକୁ ଆପଣ ବାଛିଲେ, ଏହା କ'ଣ ଏକମାତ୍ର ରାସ୍ତା ଯେଉଁଥିରେ କି ସମାଜର ସେବା ବା ଲୋକମାନଙ୍କର ସେବା କରାଯାଇ ପାରିବ? ଆଉ କୌଣସି ଅନ୍ୟ ପନ୍ଥା ନାହିଁ, ଅନ୍ୟ ରାସ୍ତା ନାହିଁ?
ନାଇଁ, ବହୁତ ପନ୍ଥା ଅଛି, ବହୁତ ପନ୍ଥା ଅଛି। ଲୋକମାନଙ୍କୁ ସେବା କରିବା ପାଇଁ ବହୁତ ପନ୍ଥା ଅଛି, କିନ୍ତୁ ସବୁଠୁ ପ୍ରଭାବୀ ପନ୍ଥା ହେଉଛି ରାଜନୀତି। କାହିଁକିନା ରାଜନୀତିରେ କ'ଣ, ଜଣେ ମୁଖ୍ୟମନ୍ତ୍ରୀ ଚାହିଁଲେ ଗୋଟେ ରାଜ୍ୟର ବିକାଶ ତାର ଗୋଟେ ଦସ୍ତଖତରେ ହେଇପାରିବ, ଜଣେ ପ୍ରଧାନମନ୍ତ୍ରୀ ଚାହିଁଲେ ତା ରାଷ୍ଟ୍ରର ବିକାଶ ତାର ଗୋଟେ ସିଗ୍ନେଚର ହେଇପାରିବ, ଯୋଉଟାକି ଜଣେ ବ୍ୟକ୍ତି ହିସାବରେ ଆମେ ଅଲଗା କ୍ଷେତ୍ରରେ କରିପାରିବାନି। ତେଣୁ ସମାଜ ସେବାର ସବୁଠୁ ପ୍ରଭାବୀ କ୍ଷେତ୍ର ହେଉଛି ରାଜନୀତି। ସେଇଥିପାଇଁ ମୁଁ ରାଜନୀତିକୁ ଆସିଛି।
ଆଚ୍ଛା, ବର୍ତ୍ତମାନ ଜନତା ପାଖାପାଖି 25 ବର୍ଷ ହେଲାଣି ସୁଯୋଗ ଦେଇ ଆସୁଛନ୍ତି ବିଜୁ ଜନତା ଦଳକୁ। ତ ଆପଣ କାହିଁକି ଭାବୁଛନ୍ତି ବର୍ତ୍ତମାନ ପରିବର୍ତ୍ତନ ହେବ ଆଉ ପୁଣି ଥରେ କଂଗ୍ରେସକୁ ସୁଯୋଗ ମିଳିବ ବୋଲି? କ'ଣ କ'ଣ ଆଧାର ଅଛି, କାହିଁକି ଭାବୁଛନ୍ତି?
ଏକଦମ ଠିକ କଥା। ବିଜୁ ଜନତା ଦଳକୁ ଯେଉଁ ସୁଯୋଗ ଦେଇ ଆସିଛନ୍ତି, ଆପଣ ଯେହେତୁ ଗୋଟେ ଦଳର ନାଁ ନେଲେ, ମୁଁ ଏପର୍ଯ୍ୟନ୍ତ ନେଉନଥିଲି, ଆଜି ବର୍ତ୍ତମାନ ନେଲି। ବିଜୁ ଜନତା ଦଳକୁ ଯେଉଁ ସୁଯୋଗ ଦେଇ ଆସୁଛନ୍ତି ଓଡ଼ିଶାର ଜନସାଧାରଣ, ତାହା ବିଜୁ ବାବୁଙ୍କ ପୁଅ ହିସାବରେ ସିଏ ସୁଯୋଗ ଦେଇ ଆସୁଥିଲେ। ବିଜୁ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା, ବିଜୁ ବାବୁଙ୍କ ପ୍ରତି ଯେଉଁ ସମ୍ମାନ ଥିଲା, ତାର ଉତ୍ତରାଧିକାରୀ ହେଲେ ନବୀନ ବାବୁ। କିନ୍ତୁ ଓଡ଼ିଶାର ଜନସାଧାରଣ ଜାଣିସାରିଲେଣି, ନବୀନ ବାବୁ ବିଜୁ ବାବୁଙ୍କ ପୁଅ ନିଶ୍ଚୟ, କିନ୍ତୁ ଓଡ଼ିଶା ଜନସାଧାରଣଙ୍କର ଦୁଃଖ ସୁଖକୁ ଯେମିତି ବିଜୁ ବାବୁ ହୃଦୟ ସହିତ ଗ୍ରହଣ କରୁଥିଲେ, ନବୀନ ବାବୁ ଗ୍ରହଣ କରିପାରିଲେ ନାହିଁ। 24 ବର୍ଷ, 24 ବର୍ଷ ଯଦି କଂଗ୍ରେସ ଦଳର କୌଣସି ମୁଖ୍ୟମନ୍ତ୍ରୀ ଏଇଭଳିଆ ଜନସାଧାରଣଙ୍କର ମାନେ ଅତୁଟ ସ୍ନେହ ପାଇପାରିଥାନ୍ତା, ଓଡ଼ିଶା ଆଜି ପଞ୍ଜାବ ହରିୟାଣା ସହିତ ଟକ୍କର ଦେଉଥାନ୍ତା, ଆମେ ତଳ ଆଡ଼ୁ ପ୍ରଥମ ହେଇନଥାନ୍ତେ। ତେଣୁ ଓଡ଼ିଶା ଜନସାଧାରଣ ବୁଝି ସାରିଲେଣି, ଆମେ ବିଜୁବାବୁଙ୍କ ପୁଅ ବୋଲି ନବୀନ ବାବୁଙ୍କୁ ଯେତିକି ସମ୍ମାନ ଦେଲୁ, ଯେତିକି ଶ୍ରଦ୍ଧା ଦେଲୁ, ଦେବାଟା ଆମର ଭୁଲ ଥିଲା। ତେଣୁ ଏଥର ଜନସାଧାରଣ ସଚେତନ ହେଇଛନ୍ତି, ଏଥର କଂଗ୍ରେସକୁ ନିଶ୍ଚୟ ଗୋଟେ ସୁଯୋଗ ଦେବେ।
ତେବେ ନିଶ୍ଚିନ୍ତ ଏବେ ଗୋଟେ ସିଧା ପ୍ରଶ୍ନ ଆପଣଙ୍କୁ ରହିବ, ଯେଉଁ ବର୍ତ୍ତମାନ ସରକାର ଚାଲିଛି, ଏ ବର୍ତ୍ତମାନ ସରକାରକୁ 10ରୁ କେତେ ମାର୍କ ଦେବା ପାଇଁ ଚାହିଁବେ? କିଛି ତ ଭଲ କାମ କରୁଛି ସରକାର।
ଦେଖନ୍ତୁ, 10ରୁ 3 ହେଲେ ବି ସରକାର ପାସ୍ ହେବ। ଯଦି ଗୋଟେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭଳିଆ ଗୋଟେ ଷ୍ଟିଲ୍ ପ୍ଲାଣ୍ଟର ଫାଉଣ୍ଡେସନ ଷ୍ଟୋନ୍ ବି ସେମାନେ ପକେଇଥାନ୍ତେ, ଭିତ୍ତିପ୍ରସ୍ତର ପକେଇଥାନ୍ତେ, ମୁଁ 10ରୁ 7 ଦେଇଥାନ୍ତି। କିନ୍ତୁ ଦୁଃଖର ସହିତ କହିବି, ମୁଁ 10ରୁ 2 ଦେବି।
ତେବେ ଗୋଟେ ସଂକ୍ଷେପରେ ଯିବା, ଆପଣଙ୍କର ସ୍ୱପ୍ନର ରାଉରକେଲା ବା ରଘୁନାଥପଲ୍ଲୀ କେମିତି ହେବା ଉଚିତ?
ସ୍ୱପ୍ନର ରଘୁନାଥ ପଲ୍ଲୀରେ ସବୁଠୁ ବଡ଼ ଜିନିଷ ହେଉଛି ଭାଇଚାରା ରହିଥିବା ଉଚିତ ଏବଂ ସମସ୍ତ ଲୋକଙ୍କ ମୁହଁରେ ହସ ଥିବା ଉଚିତ। ବାସ୍, ମୋର ଏଇ ସବୁ। ଭାଇଚାରା ସହିତ ସମସ୍ତଙ୍କ ମୁହଁରେ ହସ।
ଆଚ୍ଛା, ତେବେ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍, ଏଇଟା ରାପିଡ କ୍ୱେଶ୍ଚିନ୍ ବି, ସିଧା ଆଉ ସ୍ପଷ୍ଟ ଭାବରେ ଉତ୍ତର ଦେବା ପାଇଁ ଅନୁରୋଧ କରିବି। ଆପଣଙ୍କର ଆଦର୍ଶ ନେତା କିଏ?
ମୋର ଆଦର୍ଶ ନେତା ରାହୁଲ ଗାନ୍ଧୀ।
ନିଶ୍ଚିତ ଭାବରେ। ତେବେ ଆଉ ଗୋଟିଏ ପୁଣି ସେଇଭଳି ରାପିଡ ଆକ୍ସନରେ ଯିବା। ଆପଣ ଆଦର୍ଶ ମୁଖ୍ୟମନ୍ତ୍ରୀ, ମୁଁ ଦୁଇଟି ଅପସନ୍ ଦେଉଛି ଆପଣଙ୍କୁ। ଆଦର୍ଶ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ନା ବିଜୁ ବାବୁ?
ଜାନକୀ ବଲ୍ଲଭ ପଟ୍ଟନାୟକ।
ଅଶେଷ ଅଶେଷ ଧନ୍ୟବାଦ, ଆପଣଙ୍କର ମୂଲ୍ୟବାନ ସମୟ ଦେଲେ, ଆମ ସହିତ ଆଲୋଚନା କଲେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବା ନୂଆ ଅତିଥିଙ୍କ ସହିତ ନୂଆ ଚର୍ଚ୍ଚାରେ। ନମସ୍କାର।